ଅବକାରୀ କମିଶନର ଶ୍ରୀ ଆଶିଷ କୁମାର ସିଂ ଓ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂଙ୍କ ନିର୍ଦ୍ଦେଶରେ ଅବକାରୀ ଅଧୀକ୍ଷକ ରାୟଗଡ଼ା ଶ୍ରୀ ଅଭିରାମ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ଅବକାରୀ ଚଢ଼ାଉ କରାଯାଇଛି। ଜିଲ୍ଲାର ରାୟଗଡ଼ା, ଗୁଣପୁର, ଗୁଡାରୀ, ବିଷମକଟକ, କଲ୍ୟାଣସିଂହପୁର, ଗୁଡାରୀ ଅବକାରୀ ଥାନା ଅଞ୍ଚଳରେ ଅବକାରୀ ଦଳର ଗତ 8/7/22, 10/7/22, 11/7/22, 12/7/22, 13/7/22, 16/7/22 ଓ 17/7/22 ତାରିଖ 7 ଦିନ ଧରି ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରି 43ଟି ଅବକାରୀ କେସ୍ ରୁଜୁ କରି 29 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗତ 7 ଦିନ ଧରି ଲଗାତାର ଭାବରେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଇଲାକାରେ ଗଳିକନ୍ଦି ଅଞ୍ଚଳରେ ଲୁକାୟିତ ଭାବେ ଚୋରା ମଦ ପ୍ରସ୍ତୁତ କରୁଥିବା ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରି 13,250 ଲିଟର ପୋଚ, 1757 ଦେଶୀ ମଦ ଲିଟର ଜବତ କରି ବହୁ ମଦରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଜିଲ୍ଲାରେ ଚୋରା ମଦ କାରବାର ରୋକିବା ନିମନ୍ତେ ଜିଲ୍ଲା ଅବକାରୀ ବିଭାଗର ବିଭିନ୍ନ ଥାନା ଯଥା ରାୟଗଡ଼ା, ବିଷମକଟକ, ଗୁଡାରୀ, ଗୁଣପୁର, କଲ୍ୟାଣସିଂହପୁର, କାଶୀପୁର, କୋଲନରା, ବିଷମକଟକ, ମୁନିଗୁଡ଼ା, ଚନ୍ଦ୍ରପୁର, ପଦ୍ମପୁର ଏହିପରି ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ଜୋରଦାର ଧରପଗଡ଼ ଚଢ଼ାଉ ଜାରି ରହିଥିବାରୁ ରାଜ୍ୟ ଅବକାରୀ କମିଶନର ରାୟଗଡ଼ା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କୁ ଉଚ୍ଚ ପ୍ରଶଂସିତ କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।